ଇଏ ଆରେ ବାପି, ଶେଷରେ ପରୀକ୍ଷା ସରିଗଲା, ବୁଝିଲୁ?
ହଁ ରେ ହରିଆ, ଏବେ ଆମର 2 ମାସ ଖରା ଛୁଟି।
ହଁ, ଆଜିଠୁ ଆରମ୍ଭ ହବ ମଜା, ଖେଳ ଆଉ ବୁଲାବୁଲି, ବୁଝିଲୁ ବାପି?
ହଁ ହରିଆ, କାଲି ସକାଳେ ଆମେ ନଦୀ କୂଳକୁ ଯିବା।
ହଁ ରେ ବାପି, ନିଶ୍ଚୟ। ମୁଁ ସକାଳ 7ଟାରେ ତୋ ଘରକୁ ଆସିବି। ଚାଲ ଚାଲ, ଘରକୁ ଯିବା, ଚାଲ।
ଆଚ୍ଛା, ଆଜି କଣ ଖେଳିବା?
ପ୍ରଥମେ ବାଲିରେ ଘର ତିଆରି କରିବା।
ହରିଆ, ସନୁ, ମୋ ଘର ଦେଖ, ଦେଖ କେତେ ସୁନ୍ଦର ହେଇଛି ମୋ ଘର।
ଆଉ ମୋ ଘର ଆଗରେ ଫୁଲ ବଗିଚା ଅଛି।
ଆରେ ଘର ସିନା ଭାଙ୍ଗିଗଲା, କିନ୍ତୁ ବହୁତ ମଜା ଆସିଗଲା।
ଆରେ ହରିଆ, ସେ ଆମ୍ବଟା ଦେଖ କେତେ ବଡ ହେଇଛି ରେ।
ହଁ ରେ ବାପି, ଖାଇବାକୁ ଇଚ୍ଛା ହଉଛି ରେ, ବୁଝିଲୁ?
ପିଲାମାନେ, ପିଲାମାନେ, ପଥର ମାରିବା ଭଲ କଥା ନୁହେଁ। ଗଛର ଡାଳ ଭାଙ୍ଗିଯାଏ, ଆଉ କାହା ଦେହରେ ଯଦି ବାଜିବ?
କ୍ଷମା କରନ୍ତୁ କାକା, ଆମେ ଆଉ କେବେ ଏମିତି କରିବୁ ନାହିଁ, ଆମକୁ କ୍ଷମା କରନ୍ତୁ।
ହଉ, ହେଲା ହେଲା ହେଲା, ରୁହ, ମୁଁ କିଛି ଆମ୍ବ ଆଣି ଦଉଛି, ତମମାନେ ଖାଇବ, ବୁଝିଲ? ପାଚିଲା ଆମ୍ବ କୁଆଡେ ଗଲା? ଏଇଟା ଗୋଟେ, ଏଇଟା ଗୋଟେ। ଏଇ ନିଅ ପିଲାମାନେ, ଆମ୍ବ ଖାଅ। ଆଉ ମନେ ରଖ, ଭଲ ପିଲାଙ୍କୁ ସବୁବେଳେ ପୁରସ୍କାର ମିଳେ।
ଜେଜେ, ଜେଜେ, ଗୋଟେ କାହାଣୀ କୁହନ୍ତୁ ନା ଜେଜେ।
ହଉ ବାପି, ଠିକ ଅଛି। ମୁଁ ଆଜି ତତେ ଗୋଟିଏ ସତ୍ୟ ଓ ପରିଶ୍ରମର କାହାଣୀ କହିବି, ମନ ଦେଇ ଶୁଣ, ବୁଝିଲୁ?
ଆରେ ଜେଜେ, ଆପଣଙ୍କ କାହାଣୀ ତ ଟିଭି ଠାରୁ ବି ବହୁତ ଭଲ ଲାଗୁଛି।
ହଁ ରେ ବାପି, ପୁସ୍ତକ ଓ କାହାଣୀ ମଣିଷକୁ ସବୁବେଳେ ବୁଦ୍ଧିମାନ କରେ।
ବନ୍ଧୁଗଣ ଶୁଣନ୍ତୁ, ଆଜି ଆମ ଗାଁ ପଡ଼ିଆରେ କ୍ରିକେଟ ମ୍ୟାଚ୍ ହବ। ଆମ ଗାଁର ପିଲାମାନଙ୍କ ଦ୍ୱାରା ଆୟୋଜନ କରାଯାଉଛି କ୍ରିକେଟ ମ୍ୟାଚ୍। ସମସ୍ତେ ଆସି ଦେଖିବାକୁ ଅନୁରୋଧ। ସାଙ୍ଗମାନେ, ଆମେ ସମସ୍ତେ ଭଲ ଖେଳିବା, କେହି କାହା ସହିତ ଝଗଡ଼ା କରିବା ନାହିଁ, ବୁଝିଲ? ଚାଲ ମ୍ୟାଚ୍ ଆରମ୍ଭ କରିବା, ଏବେ ଟସ୍ କରିବା।
ଆରେ ବାପି, ବଲ୍ ଆସୁଛି, ବଲ୍ ଆସୁଛି ରେ ବାପି।
ଆରେ ବାহ,
ଛକା ଛକା ଛକା!
ଆରେ ବାପି, ଚାଲ ବର୍ଷାରେ ଭିଜିବା, ବଢିଆ ବର୍ଷା ହଉଛି।
ହଁ ସାଙ୍ଗ ହରିଆ, ଆଜି ତ ବହୁତ ମଜା ହବ ଆଉ, ବୁଝିଲୁ?
ଏଇ ଦେଖ, ମୋ ଡଙ୍ଗା ସବୁଠାରୁ ଆଗକୁ ଯାଉଛି।
ଆରେ ଆରେ, ସନୁର ଡଙ୍ଗା ସବୁଠୁ ଆଗକୁ ଚାଲିଗଲା ରେ।
ପିଲାମାନେ, ଗଛ ହଉଛି ଆମର ପ୍ରକୃତ ବନ୍ଧୁ। ଗଛ ଲଗାଇଲେ ଛାୟା, ଫଳ ଓ ଶୁଦ୍ଧ ବାୟୁ ମିଳିବ।
ହଁ ସରପଞ୍ଚ ମହୋଦୟ, ଆମେମାନେ ମଧ୍ୟ ଗଛ ଲଗାଇବୁ। ଆରେ ବାପି, ତୁ ପ୍ରତିଦିନ ପାଣି ଦେବୁ।
ହଁ ହଁ, ମୁଁ ପ୍ରତିଦିନ ପାଣି ଦେବି।
ଆରେ ଚାଲ ଚାଲ, ଆମ୍ବ ଗଛ ଅଛି, ଲିମ୍ବ ଗଛ ଅଛି ଆଉ ପିଜୁଳି ଗଛ ଅଛି। ଚାଲ ଚାଲ, ସମସ୍ତେ ଗଛ ଲଗାଇବା।
ଆରେ ହରିଆ, ଛୁଟି କେମିତି ଶେଷ ହେଇଗଲା ଆମେ ଜାଣିପାରିଲେ ନାହିଁ ନା?
ହଁ ରେ, ନଦୀରେ ଗାଧୋଇବା, କ୍ରିକେଟ ଖେଳ, ଆମ୍ବ ତୋଳା ଆଉ ବର୍ଷାରେ ଭିଜିବା, ଏସବୁ ବହୁତ ମନେ ରହିବ, ନାଇଁ ସାଙ୍ଗ?
ହଁ ହଁ, ଆଉ ଗଛ ଲଗାଇବା କଥା ମଧ୍ୟ।
ଆରେ ପିଲାମାନେ, ସମସ୍ତେ କେମିତି ଅଛ?
ଆଉ ସବୁ ଛୁଟିରେ କଣ କଣ କଲ?
ସାର୍, ଆମେ ଖେଳିଲୁ, ବୁଲିଲୁ ଆଉ ଗଛ ଲଗାଇଲୁ ଆଉ ଆମ୍ବ ମଧ୍ୟ ଖାଇଲୁ। ହଁ ସାର୍, ମୁଁ ଜେଜେଙ୍କ ଠାରୁ ବହୁତ ଭଲ କାହାଣୀ ସବୁ ଶୁଣିଲି ଆଉ ଶିଖିଲି ବହୁତ ଭଲ ଭଲ ଶିକ୍ଷଣୀୟ ବସ୍ତୁ।
ବହୁତ ଭଲ, ବହୁତ ଭଲ। ଛୁଟିର ସଠିକ ବ୍ୟବହାର ୟାକୁ ହିଁ କୁହାଯାଏ।